ଛୋଟ ଭାଇର ଭାବନାରେ ଅଦାଲତ ସହମତି। ବଡ଼ ଭାଇଙ୍କୁ ନିଶ୍ଚୟ ବୟସ ହେଲାଣି, ସେ ଦୁର୍ବଳ ମଧ୍ୟ ହୋଇଗଲେଣି। ଏହି ପରିପ୍ରେକ୍ଷୀରେ ମାଙ୍କର ସେବା କରିବା ଦାୟିତ୍ୱ ସାନ ଭାଇଙ୍କୁ ପ୍ରଦାନ କରାଗଲା।
ସେଇଠୁ ଆସିକି ଦେଖାଯାଉ।
ଭାଇ, ନରେ, ଭାଇ, ଏଇଟା ଏକ ଭିନ୍ନ ଧରଣର ମାମଲା ଥିଲା ରେ ନରୀ।
କଣ କରିବି, କଣ କରିବି କୁହ ଭାଇ?
ଭାଇ, ଆରେ ନରୀ, କୋର୍ଟରେ ସିନା ଜମି ଜମା ସଂକ୍ରାନ୍ତରେ ବିଚାର ହୁଏ, ହେଲେ ତୁ ଶେଷରେ ମା ପାଇଁ ମୋ ବିରୁଦ୍ଧରେ ମକଦ୍ଦମା କଲୁ।
ଓକେ।
ଦର୍ଶକ ବନ୍ଧୁ, ମୁଁ ଇନାୟତ ଅଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତର୍ଜମାନ ଟିଭିର ଏକ ବିଶେଷ କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି SM creative arts ପ୍ରଯୋଜନା ଦ୍ୱାରା ପ୍ରଯୋଜିତ ଏକ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକ। ଆପଣଙ୍କୁ ସ୍ୱାଗତ ଜଣାଉଛି। ନାମଟା କହିବେ ଆପଣ ସାର୍?
ରାମଚନ୍ଦ୍ର ମହାପାତ୍ର।
ସାର୍, ଏଇ ଯେ ଆପଣ ଚଳଚ୍ଚିତ୍ର ଇଏ କରୁଛନ୍ତି, ବାଃ ବାଃରେ ପୁଅ, ତା ବିଷୟରେ କିଛି କହିବେ, ଦର୍ଶକମାନଙ୍କୁ ସୂଚନା ଦେବେ?
ପୁଅ, ଦେଖନ୍ତୁ ଆଜ୍ଞା, ଇଏ ଏକ ଭାରି ସମ୍ବେଦନଶୀଳ ମୂଳକ ଚଳଚ୍ଚିତ୍ର। ଯଦିଚ ଆଉ ଏଇ ଚଳଚ୍ଚିତ୍ରକୁ ଆମେ ବଡ଼ ପରଦାରେ କରିବାର ସୁଯୋଗ ପାଇନୁ, ଆମର ସାମର୍ଥ୍ୟ ବି ନାହିଁ, ତଥାପି ଯେହେତୁ ବିଷୟବସ୍ତୁଟା ଆମକୁ ବହୁତ ମନ ଲାଗିଲା ଆଉ ଅନ୍ତରକୁ ଛୁଇଁଲା, ସେଥିପାଇଁ ଆମେ ଚିନ୍ତା କଲୁ ନା ଆକୁ କ୍ଷୁଦ୍ର ଚିତ୍ର ମାଧ୍ୟମରେ କରି ୟୁଟ୍ୟୁବରେ ଆମେ ଛାଡ଼ିବୁ। ଆଚ୍ଛା।
ତାର ଲେଖକ କିଏ ଅଛନ୍ତି?
ଆମର ଜଣେ ବଡ଼ ବନ୍ଧୁ ଇନ୍ଦୁଭୂଷଣ କାନୁନଗୋ। ମୁଁ ଯେତେବେଳେ ଡ୍ରାମା କରେ, ମୁଁ ଡିରେକ୍ଟର ଥିଲି ସଭା ଗ୍ରୁପରେ, ସିଏ ଦୁଇଟି ବହି ଆମକୁ ଲେଖିକି ଦେଇଛନ୍ତି। ସେ ନାଟ୍ୟକାର ଥିଲେ ଆଉ ସେ ନାଟକ ମଧ୍ୟ ରାଉରକେଲା, ଭୁବନେଶ୍ୱର ବହୁ ଜାଗାରେ ନାଟକ ମାନେ ମଞ୍ଚସ୍ଥ ହେଇକି ବହୁତ ସୁନାମ ଅର୍ଜନ କରିଛି।
ସାର୍, ନିର୍ଦ୍ଦେଶକ କିଏ ଅଛନ୍ତି?
ସେ ନାଟକରେ ମୁଁ ନିର୍ଦ୍ଦେଶକ ମୋ ନାଟକରେ ମୁଁ ଥିଲି।
ନା,
ଏ ନାଟକର ନିର୍ଦ୍ଦେଶକ ହେଉଛନ୍ତି ଆମର ମାଧବ ଭାଇ, ମାଧବ ଚନ୍ଦ୍ର ପରିଡ଼ା।
ପରିଡ଼ା।
ଆଜ୍ଞା।
ଆଜ୍ଞା, ଆଉ କେତେ ସମୟର ଇଏ ନାଟକଟା ହବ ବୋଲି?
30 ମିନିଟ୍ ବୋଲି ଆମେ ଆଶା କରୁଛୁ।
30 ମିନିଟର ହବ ବୋଲି ଆଶା କରୁଛନ୍ତି। ସାମ୍ୟକ ସୂଚନା ଦିଅନ୍ତୁ, କଣ ଅଛି ଏଥିରେ?
ମାନେ ବିଷୟବସ୍ତୁ କଥା କହୁଛି।
ବିଷୟବସ୍ତୁ କଣ?
ଦେଖନ୍ତୁ ଆଜ୍ଞା, ଆଜିକାଲି ଯୋଉ ଯୁଗ ଆଜ୍ଞା, ଆପଣମାନେ ଦେଖୁଥିବେ, ରାତି ପାଇଲେ ଖବରକାଗଜ ଦେଖନ୍ତୁ, ଟିଭିରେ ଦେଖନ୍ତୁ, ଫେସବୁକରେ ଦେଖନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ଘରୋଇ ସମସ୍ୟା।
ସାମ୍ୟକ।
କୋଉ ଜାଗାରେ ବାପାକୁ ପୁଅ ଝିଅମାନେ ହତାଦର କରିକି ରାସ୍ତାରେ ଭିକାରୀ କରିଦେଲେଣି ତ କୋଉ ଜାଗାରେ ମାନେ ମାକୁ ବି ସେଇ ଅବସ୍ଥା। ବାପା ମା ଆଜିକାଲିକା ଯୁଗରେ ପ୍ରାୟ 60% ଯାକ 60% ଲୋକମାନଙ୍କ ଦ୍ୱାରା ନିର୍ଯାତିତ। ଆଜ୍ଞା, ତେଣୁ ଆମେ ଲୋକମାନଙ୍କୁ କିଛି ବାର୍ତ୍ତା ମାଧ୍ୟମରେ କିଛି ବାର୍ତ୍ତା ପ୍ରେରଣ କରିବା ପାଇଁ ଆମେ ଚାହିଁଲୁ। ମୁଁ ନାଟକ ଆମର ଯିଏ ସଂଳାପ ଲେଖକ, କାହାଣୀ ଯିଏ ଲେଖିଛନ୍ତି, ମୁଁ ତାକୁ କହିଲି, ମୁଁ ଭାଇ, ଗୋଟେ ନୂଆ ଧରଣର ନୂଆ ଢଙ୍ଗର ଗୋଟେ ନାଟକଟିଏ ତୁମେ ଗୋଟେ ଆମକୁ 30 ମିନିଟ୍ ଗୋଟେ କାମ କରିକି ଦିଅ। ସିଏ ରାଜି ହେଲେ। କହିଲେ, ତୁମେ କ'ଣ ଚାହୁଁଛ? ମୁଁ କହିଲି, ଆଜିକାଲି ଯୁଗରେ ଯୋଉ ଘଟୁଛି ତାର ପୁରା ଉଲ୍ଟାଟା। ବାପା ମାକୁ ରଖିବା ପାଇଁ ମାନେ ସାନ ଭାଇ ବଡ଼ ଭାଇ ବିରୁଦ୍ଧରେ ମକଦ୍ଦମା କରୁଛି। ନିଶ୍ଚିତ ଭାବରେ ଏହା ସମସ୍ତ ଦର୍ଶକକୁ ଛୁଇଁବ, କାରଣ ବର୍ତ୍ତମାନ ଯାହା ଯୁଗରେ ଚାଲିଛି ତାର ପୁରା ବିପରୀତ, ପୁରା ବିପରୀତ। ତେଣୁ ଏ ଚଳଚ୍ଚିତ୍ର ଲୋକଙ୍କ ମନକୁ ଛୁଇଁବ ବୋଲି ଆମେ ଆଶା କରୁଛୁ। ତାପରେ ଭଗବାନଙ୍କୁ ଜଣା କେତେ ଦୂର ସ୍ୱୀକୃତି ପାଇବ କି ନାହିଁ, ସେଟା ଭଗବାନଙ୍କ ଉପରେ ଇଚ୍ଛା କରେ।
ଆଜ୍ଞା, ଆମ ଗହଣରେ ନାଟକର ନିର୍ଦ୍ଦେଶକ ମାଧବ ଚନ୍ଦ୍ର ପରିଡ଼ା ସାର୍ ଅଛନ୍ତି। ମୁଁ ଚାହିଁବି ତାଙ୍କ ପାଖରୁ କିଛି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ତର୍ଜମାନ ଟିଭିକୁ।
ନମସ୍କାର।
ସାର୍, ବିଷୟବସ୍ତୁଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣଙ୍କୁ କେମିତି ଲାଗିଲା?
ନାଇଁ, ବିଷୟବସ୍ତୁ ତ ବର୍ତ୍ତମାନ ଯୁଗକୁ ନେଇକି ବିଷୟବସ୍ତୁଟା ଆମର ତିଆରି କରିଛନ୍ତି ଆମର ଯୋଉ ସଂଳାପ ଲେଖକ କାନୁନଗୋ ସାର୍, ଏବଂ ସେଇ ଚଳଚ୍ଚିତ୍ରରେ ମୋତେ ନିର୍ଦ୍ଦେଶନର ଭାର ଦେଲେ ଆମର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ରାମଚନ୍ଦ୍ର ମହାପାତ୍ର ମହୋଦୟ। ତ କଥାଟି ହେଲା, ସିଏ ମୋର ମାନେ ଅତି ପ୍ରିୟ, ମୁଁ ତାଙ୍କର ଅତି ପ୍ରିୟ। ତେଣୁ ସିଏ ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଭାବେ କାମ କରିବାର ଥିଲା, କିନ୍ତୁ ସିଏ ଯେତେବେଳେ ଅଭିନୟ କଲେ, କହିଲେ ମୁଁ ଯଦି ଅଭିନୟକୁ ଚାଲି ଯାଉଛି ତାହେଲେ ନିର୍ଦ୍ଦେଶନା ଭାର ମୁଁ ଠିକ ଭାବରେ ସଜାଡ଼ି ପାରିବିନି, ସୋ that ଆପଣ ଟିକେ ଆସିକି ମତେ ସାହାଯ୍ୟ କରନ୍ତୁ। ମୁଁ ସେଥିପାଇଁ ବନ୍ଧୁତ୍ୱର ମୋ ମାନେ ଇଏଟା ଲିଭେଇବା ପାଇଁ, ବନ୍ଧୁତ୍ୱର ଯୋଉ ଆମର ରହିଛି ବନ୍ଧୁ ସମ୍ପର୍କ, ତାକୁ ଲିଭେଇବା ପାଇଁ ମୁଁ ଆସିକି ଏଇଠି ନିର୍ଦ୍ଦେଶନା ଦଉଛି। କିନ୍ତୁ ମୁଁ ଏଇଟା କହୁଛି ଦର୍ଶକ ବନ୍ଧୁମାନଙ୍କୁ, ଏଇ ଚଳଚ୍ଚିତ୍ରଟି ନିଶ୍ଚିତ ଭାବେ ଦର୍ଶକମାନଙ୍କ ମନକୁ ଛୁଇଁବ ଏବଂ ଇଏ ଏକ ଭିନ୍ନ ଧରଣର ମାନେ ବିଷୟବସ୍ତୁ ଏବଂ ବର୍ତ୍ତମାନ ଯୁଗରେ ଚାଲିଥିବା ବିଷୟବସ୍ତୁ।
ସାର୍, ଏଥିରେ କେତେ ଜଣ କଳାକାର ଏଥିରେ ଭାଗ ନେଉଛନ୍ତି?
କଳାକାର ସୀମିତ, ତଥାପି 6-7 ଜଣ କଳାକାର ଏଥିରେ ଭାଗ ନେଉଛନ୍ତି। ଶିଶୁ କଳାକାର ବି ଅଛନ୍ତି, ଆଉ ଆପଣଙ୍କର ମାନେ ଇଏରେ ମହିଳା ବି ଅଛନ୍ତି ଅଭିନେତ୍ରୀ ଏବଂ ଅଭିନେତା ବି ଅଛନ୍ତି। ତେଣୁ
ମୁଖ୍ୟ ଭୂମିକାରେ କେତେ ଜଣ କୋଉମାନେ ଅଛନ୍ତି?
ମୁଖ୍ୟ ଭୂମିକାରେ ଆମର ରାମଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀ ନାରାୟଣ ଘୋଷ।
ବଡ ଭାଇର ଭୂମିକା।
ଆଜ୍ଞା, ବଡ ଭାଇର ଭୂମିକା ନିଭେଇଛନ୍ତି ଏବଂ ସାନ ଭାଇର ମାନେ ଭୂମିକା ନିଭାଇଛନ୍ତି ଲକ୍ଷ୍ମୀ ନାରାୟଣ ଘୋଷ ଏବଂ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସିଏ ବି ଜଣେ ଗୋଟେ ଭଲ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ତାଙ୍କର ସହଧର୍ମିଣୀ ସିଏ ମଧ୍ୟ ଏଇ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ତେଣୁ ମତେ ଭାରି ଖୁସି ଲାଗିଲା ଯେ ରାମବାବୁଙ୍କର ଏଇ ସବୁ ଯୋଉ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ ଏବଂ ସମସ୍ତଙ୍କ ମନ ଏବଂ ହୃଦୟକୁ ଛୁଇଁ ପାରିବ। ମୁଁ ଅନୁରୋଧ କରୁଛି ସେଇ ଅଭିନୟ କରୁଥିବା ଜଣେ ଦି ଜଣ ଅଭିନେତାଙ୍କର ଆପଣ ମାନେ ବକ୍ତବ୍ୟ ନିଅନ୍ତୁ।
ନିଶ୍ଚୟ ନିଶ୍ଚୟ। ଧନ୍ୟବାଦ ସାର୍। ମୁଁ ସାନ ଭାଇ ଭୂମିକାରେ ଅଭିନୟ କରୁଥିବା ସାର୍ଙ୍କୁ, ଘୋଷ ସାର୍ଙ୍କୁ ଡାକିବି, ତାଙ୍କ ପାଖରୁ କଥା ହେବି ଟିକେ। ସାର୍, ସ୍ୱାଗତ ଜଣାଉଛି ଆପଣଙ୍କୁ। ଆପଣ କୋଉ ଭୂମିକାରେ ଅଛନ୍ତି ଆଉ କେମିତି ଲାଗୁଛି?
ମୁଁ ଲକ୍ଷ୍ମୀନାରାୟଣ ଘୋଷ। ରାମବାବୁ ଯେଉଁ SM creation କରିଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ମାନେ ରହିଛି। ରାମବାବୁଙ୍କ ସହିତ ଶୋଭା ନାଟ୍ୟ ଗ୍ରୁପରେ ମଧ୍ୟ ମୋର ପରିଚିତ। ଆଉ ମୋର ଗୁରୁ ମଧ୍ୟ ଏଠି ଅଛନ୍ତି, ଡିରେକ୍ଟର ମାଧବ ଚନ୍ଦ୍ର ପରିଡ଼ା। ତେଣୁ ରାମବାବୁ ଯେତେବେଳେ ମୋତେ କହିଲେ ମୋର ଏଇ ପ୍ରଡକ୍ସନଟା ହେଉଛି ବାଃ ବାଃରେ ପୁଅ, କାନୁନଗୋଙ୍କ ଲେଖା, ଆଉ ସେଥିରେ ମୁଁ ବଡ଼ ଭାଇ ରୋଲ୍ କରିବି ରାମବାବୁ, ଆଉ ମୋତେ କହିଲେ ତମେ ମୋର ସାନ ଭାଇର ରୋଲ୍ କରିବ। ମୁଁ କହିଲି ନିଶ୍ଚିତ, ଆଗ୍ରହ ସହକାରେ ମୁଁ ନେଇଛି। ରାଇଟିଂଟା ବହୁତ ଭଲ ହେଇଛି, କାରଣ ଆଜିକାଲି ଯୁଗରେ ମା ବାପାଙ୍କୁ କେହି ରଖିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମା ବାପାଙ୍କୁ ରଖିବା ପାଇଁ ଯେଉଁ ଭାଇମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା, ସେଇଟା ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ଖାଲି ପ୍ରତିଦ୍ୱନ୍ଦିତା ନେବେ, ମାଙ୍କୁ ରଖିବା ପାଇଁ ମୁଁ ମଧ୍ୟ ଏଇ ଫିଲ୍ମରେ ଯାହା ମୋତେ ରୋଲ ମିଳିଛି, ମୁଁ କୋର୍ଟର ଆଶ୍ରୟ ନେଇଛି। କୋର୍ଟର ଆଶ୍ରୟ ନେଇ ମୁଁ ମାଙ୍କୁ ମୋ ପାଖକୁ ନେଇଯାଉଛି ଯେ ରଖିବା ପାଇଁ। ମାର ସ୍ନେହ ମମତା ଆମେ ଦି ଭାଇ କେହି ଭୁଲି ପାରୁନା। ତେଣୁ ଦର୍ଶକମାନେ ନିଶ୍ଚିତ ଆଜିକାଲିର ଯେଉଁ ଯୁବ ସମାଜକୁ ନିଶ୍ଚିତ ଭାବେ ଏହା ଏକ ଉଦାହରଣ ଦେବ ଏବଂ ସମସ୍ତେ ନିଶ୍ଚିତ ଭାବେ ଏଭଳି ମା ମାନଙ୍କୁ ବାପାମାନଙ୍କୁ ନିଜର କରି ନେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଧନ୍ୟବାଦ ସାର୍। ଆମ ଗହଣରେ ଏଇ ଚଳଚ୍ଚିତ୍ରରେ ଆଉ ଦି ଜଣ ଯୁବ କଳାକାର ଅଛନ୍ତି। ମୁଁ ଚାହିଁବି ତାଙ୍କ ପରିଚୟ ସେ ନିଜେ ଦେବେ।
ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ସ୍ୱାଇଁ। ଆଉ
କୋଉ ମାନେ ଭୂମିକାରେ ଅଛନ୍ତି ଆପଣ?
ମୁଁ ଏଥିରେ ଯେ ବାହା ବାହାରେ ପୁଅ ଯେ ଆଜି ହେଉଛି ସର୍ଟ ଫିଲ୍ମ, ତାର ହେଉଛି ଆଦିତ୍ୟ ଭୂମିକାରେ କରୁଛି। ମାନେ ଏଇ ଯେ ନାଟକରେ ଜଇଁ ରୋଲ କରୁଛି।
ଆଚ୍ଛା। ଆଉ ଜଣେ ମହିଳା କଳାକାର ଆମ ସହିତ, ନିଜର ପରିଚୟ ଆଜ୍ଞା ଦେବେ।
ମୁଁ ବିଷ୍ଣୁପ୍ରିୟା ସ୍ୱାଇଁ।
ଆଜ୍ଞା, କୋଉ ଭୂମିକାରେ ଅଛନ୍ତି ଆପଣ?
ମୁଁ ଝିଅ ରହିଛି।
ଆଜ୍ଞା।
ଝୁମା ହିସାବରେ ରହିଛି।
ଆଚ୍ଛା। ସାନ ଭାଇଙ୍କର ଝିଅ ନା ବଡ ଭାଇ? ବଡ ଭାଇଙ୍କର ଝିଅ ହିସାବରେ ଭୂମିକାରେ ଅଛନ୍ତି। ଧନ୍ୟବାଦ। କେମିତି ଲାଗୁଛି ଆପଣଙ୍କୁ କାହାଣୀ ସାର୍?
କାହାଣୀଟା ତ ବହୁତ ଭଲ ଅଛି। ମାନେ ଏଭଳିଆ କାହାଣୀ ଆପଣମାନେ ଦେଖୁଥିବେ, ଦେଖିବେ, ଦେଖିଲା ପରେ ବି ଜାଣିପାରିବେ, ଯାହାକି ଗୋଟେ ପରିବାରର ମାନେ ଗୋଟେ ମା ପ୍ରତି କେତେ ସ୍ନେହ ଅଛି, ଏ ସ୍ନେହକୁ ଏଇଠି ମାନେ ଦିଆଯାଇଛି, ତା ସ୍ନେହକୁ ଏଇଠି ଲୋକଙ୍କ ସାମ୍ନାରେ ଜଣାଯାଇଛି କି ଦି ଭାଇଙ୍କର ଯେ ରହିଛି ମା ପ୍ରତି ପ୍ରେମ, ସେ ପ୍ରେମକୁ କେମିତି ସେମାନେ ନିଜକୁ ମାନେ ସହ୍ୟ କରିପାରୁନାହାନ୍ତି, ସେ ପ୍ରେମ ଭିତରେ ପୁରା ହଜି ଯାଇଛନ୍ତି। ଯାହାକି ବହୁତ ଭଲ ନାଟକ ଗୋଟେ ବାହାରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଦେଖିବେ, ବହୁତ ଭଲ ନାଟକ ଆଉ ଉପଭୋଗ ବି କରିବେ।
ଧନ୍ୟବାଦ। ଆମ ଗଣରେ ଜଣେ ଶିଶୁ କଳାକାର ଏଇ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ଆମ ଗଣରେ ଅଛନ୍ତି। ମୁଁ ତାଙ୍କର ଆଗେ ସ୍ୱାଗତ ଜଣେଇବି ଏବଂ ଆପଣଙ୍କର ପରିଚୟ ଆପଣ ନିଜେ କହିବେ, ନାମଟି?
ମୋ ନାମ ସଜନୀ ପରିଡ଼ା।
ଆଉ ଏଇ ଚଳଚ୍ଚିତ୍ରରେ ଆପଣ କୋଉ ଭୂମିକାରେ ଅଛନ୍ତି?
ମୁଁ ବଡ଼ ଭାଇଙ୍କର ନାତୁଣୀ।
ନାତୁଣୀ, ଆଚ୍ଛା। ସେଥିରେ ନାମ କଣ ଅଛି?
ସ୍ମାଇଲ।
ସ୍ମାଇଲ ଭୂମିକାରେ ଅଛନ୍ତି। ଆପଣ ପୁରା କାହାଣୀଟା ଶୁଣିଛନ୍ତି, କେମିତି ଲାଗିଲା?
ଭଲ ଲାଗିଲା ଆଉ ଆଶା କରୁଛି କି ଆପଣ ମାନେ ଦର୍ଶକମାନଙ୍କ ମନକୁ ଛୁଇଁବ। ଆଉ ଆମେ ଯେତିକି ପରିଶ୍ରମ କରିକି ଏଇଟା ବନେଇଛୁ, ସେମାନେ ବି ଦେଖିଲେ ବୋଧେ ତାଙ୍କ ମନ ଛୁଇଁ ପାରିବ।
ଆପଣ ଇଏ ପ୍ରଥମ ଥର ଅଭିନୟ କରୁଛନ୍ତି ନା ଆଗରୁ କରିଛନ୍ତି?
ଆଗରୁ ଥରେ କରିଛି।
ଆଗରୁ ଏଇ ଚଳଚ୍ଚିତ୍ରରେ କରିଛନ୍ତି?
ଆଜ୍ଞା।
ଧନ୍ୟବାଦ। ଏଇ ଚଳଚ୍ଚିତ୍ରର ଆଉ ଜଣେ କଳାକାର ଚରିତ୍ର ଏଇ ଇଏରେ ଅଛନ୍ତି, ଚଳଚ୍ଚିତ୍ରରେ ଅଛନ୍ତି। ତ ମୁଁ ତାଙ୍କର ନାମଟି ଜାଣିବା ପାଇଁ ଚେଷ୍ଟା କରିବି। ସାର୍, ସ୍ୱାଗତ ଜଣାଉଛି। ଆପଣଙ୍କ ନାମଟି?
ମୋ ନାଁ ଅଜିତ କୁମାର ପଣ୍ଡା।
ଆପଣ କୋଉ ଭୂମିକାରେ ଅଛନ୍ତି ଏଇ ଚଳଚ୍ଚିତ୍ରରେ?
ଏଇ ଯେ ସର୍ଟ ଫିଲ୍ମଟାରେ ମୁଁ ସମାଜସେବୀ ଭୂମିକାରେ ଅବତୀର୍ଣ୍ଣ ଅଛି। ଆପଣଙ୍କର ଯେତେବେଳେ ପରେଶ ବାବୁ, ନରେଶ ବାବୁ ଦୁଇ ଭାଇ ତାଙ୍କ ମାଆଙ୍କୁ ନେଇକି ସାନ ଭାଇ ଚାଲି ଯାଉଛନ୍ତି ଏବଂ ତାଙ୍କର ଝିଅ ଜୋଇଁ ଆବ୍ରୋଡରେ ରହୁଛନ୍ତି, ସେମାନେ ଆସିଛନ୍ତି କିନ୍ତୁ ପଳେଇ ଯିବେ ଫରେନ୍। ସେଇ ସମୟରେ ସେ ଭଲେଣ୍ଟିୟର ଅର୍ଗାନାଇଜେସନର ହେଲ୍ପ ନେଇଛନ୍ତି। ତାଙ୍କର ସମସ୍ତ କାମ କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି ଆମ ଅର୍ଗାନାଇଜେସନକୁ। ଏମିତିକି ତାଙ୍କର ଶବଦାହ, ବ୍ରାହ୍ମଣ ଭୋଜନ, ଅନ୍ତ୍ୟେଷ୍ଟିକ୍ରିୟା, ତାପରେ ଆପଣଙ୍କର ଯୋଉ ଗଙ୍ଗାସ୍ଥି କରିବା, ଅସ୍ଥି ବିସର୍ଜନ କରିବା, ଏସବୁ ବାବଦରେ ସିଏ ମୋତେ ରିକ୍ୱେଷ୍ଟ କରିବା ପରେ ମୁଁ ତାଙ୍କ ପାଖକୁ ଆସିଛି ଏବଂ ଆମର ସଂସ୍ଥାର ଯୋଉ ମେନୁ ଅଛି, ବିଭିନ୍ନ ପ୍ୟାକେଜ ସବୁ ଅଛି, ସେଇ ବାବଦରେ କଥାବାର୍ତ୍ତା କରିବା ପାଇଁ ମୋତେ ଡାକିଛନ୍ତି। ଏବଂ ମୁଁ ଆସିଲା ପରେ ତାଙ୍କ ଝିଅ ଜୋଇଁଙ୍କ ସହିତ ବି ମୋର ଭେଟ ହେଇଛି ଏବଂ ସେମାନେ ସମସ୍ତ କଥା ଜାଣିଲା ପରେ ନିଜେ ତାଙ୍କର ଏଇଟା ଭୁଲ ବୁଝିପାରିଛନ୍ତି ଯେ ଆମେ ଇଣ୍ଡିଆରେ ଚାକିରି ନ କରି ବାପା ମା ପାଖରେ ନ ରହି ଫରେନ୍ ଗଲେ ଆମର ଶେଷ ସମୟରେ ବାପା ମାଙ୍କର ଅବସ୍ଥା କ'ଣ ହବ। ସେମାନେ ଅନୁତାପ କରିଛନ୍ତି। ଅନୁତାପ କଲା ପରେ ଆମେ ଯୋଉ ଡିସ୍କସନ୍ କରୁଥିଲୁ ପରେଶଙ୍କ ସହିତ କେମିତି କ'ଣ ସବୁ କରାଯିବ, ତାର ଗୋଟେ ଅନ୍ତ ଘଟିଛି। ତେଣୁ ମୋତେ ଖୁସି ଲାଗିଛି। ଦ୍ୱିତୀୟତଃ ଆମର ଏଇ ଯୋଉ ରାମବାବୁ ଯୋଉ ପ୍ରୟାସ କରିଛନ୍ତି ବା ଆମ ଭାଇମାନେ ସବୁ ଏଥିରେ ସାମିଲ ହେଇଛନ୍ତି, ମୁଁ ତ ପ୍ରଥମ ଥର ପାଇଁ ମତେ ରାମବାବୁ ଡାକିଲେ, ସେ ମୋର ପୁରାତନ ବନ୍ଧୁ। ଆଉ ମୁଁ କହିଲି ହଉ ଯିବା। ନାଟକଟି ବହୁତ ବଢିଆ ହେଇଛି ଏବଂ ମନଛୁଆଁ, ଏବଂ ଏଟା ଆମର ପାରିବାରିକ ଏବଂ ସମାଜକୁ ନେଇକି ଯେହେତୁ କରିଛନ୍ତି, ବାର୍ତ୍ତା ଦେବା ଭଳି ନାଟକଟି ଆଉ ସମସ୍ତଙ୍କ ମନକୁ ଛୁଇଁବ।
ବାର୍ତ୍ତା ଦେବା ଭଳିଆ ନାଟକଟି।
ଏବଂ ମୁଁ ମୋର ଦର୍ଶକମାନଙ୍କୁ ଅନୁରୋଧ କରିବି ଏଟା ଦେଖନ୍ତୁ ଏବଂ ଆମର ଏଇ ବର୍ତ୍ତମାନର ଯୋଉ ଯୁବପିଢି ଅଛନ୍ତି ସେମାନେ ବି କିଛି ଶିଖନ୍ତୁ ଯେ ଭବିଷ୍ୟତରେ ଯୋଉ ଆମେ ବର୍ତ୍ତମାନ ତ ପ୍ରାୟ ବାପା ମାଙ୍କୁ ସମସ୍ତେ ଅବହେଳା ଇଏ ଦେଖୁଛନ୍ତି, ନିଜେ ସେଲ୍ଫ ସେଣ୍ଟର୍ଡ ହେଇଯାଇଛନ୍ତି, ନିଜ ଫ୍ୟାମିଲି ସହିତ ସମସ୍ତେ ଜଡ଼ିତ। କିନ୍ତୁ ଏଇ ଯୋଉ ବାର୍ତ୍ତା ଦବ ସମାଜକୁ, ଏଥିରେ ଅନେକ କିଛି ଶିଖିବାର ଅଛି ଆମ ଯୁବ ସମାଜଙ୍କର।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମୁଁ ଆଜି ସେଇ ଚଳଚ୍ଚିତ୍ରର ଯେଉଁ ସୁଟିଂ ସ୍ପଟରେ ମୁଁ ଥିଲି। ଆପଣମାନେ ଜାଣନ୍ତି ଗୋଟେ ଚଳଚ୍ଚିତ୍ର ପାଇଁ କେତେ ଜଣ ପ୍ରଚ୍ଛଦ ପଟରେ ଥାଆନ୍ତି। କ୍ୟାମେରାମ୍ୟାନ୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି, ସଂଳାପ ରାଇଟର ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଇଏ ନାଟକଟି ଯେତେବେଳେ ୟୁଟ୍ୟୁବରେ ରିଲିଜ ହେବ ଆପଣମାନେ ନିଶ୍ଚୟ ଦେଖିବେ। ଧନ୍ୟବାଦ।